ଶ୍ରାବଣ ମାସର ଦ୍ୱିତୀୟ ସୋମବାର ପାଇଁ ବିଭିନ୍ନ ସ୍ଥାନରୁ ଆସିଥିବା ବୋଲବମ୍ ଭକ୍ତମାନେ ରବିବାର ଦିନ ମହାନଦୀ ପବିତ୍ର ଗଡ଼ଗଡ଼ିଆ ଘାଟରୁ ପାଣି ଭାର ଉଠାଇ ଚାଲି ଚାଲି ଆସି ଫୁଲନଖରା ଛକ ନିକଟସ୍ଥ ନଖରାର ପ୍ରସିଦ୍ଧ ଶୈବପୀଠ ଲକ୍ଷେଶ୍ୱର ମହାଦେବଙ୍କ ପୀଠ ଏବଂ ବାବା ଲିଙ୍ଗରାଜଙ୍କ ପୀଠକୁ ଯାଇ ଶିବଲିଙ୍ଗରେ ପାଣି ଢାଳିଥାନ୍ତି। ଏହି ଉପଲକ୍ଷେ କଟକ ଫୁଲନଖରା ଅଗ୍ରଣୀ ସାମାଜିକ ଅନୁଷ୍ଠାନ ମର୍ଣ୍ଣିଙ୍ଗମିଟ ପକ୍ଷରୁ ରବିବାର ଦିନ ବୋଲବମ୍ ଭକ୍ତଙ୍କୁ ସେବା ଯୋଗାଇ ଦେବା ପାଇଁ ଖାଦ୍ୟ ପାନୀୟ ଯୋଗାଇ ଦେବା ସହ ଏକ ଭଜନ ସମାରୋହର ବ୍ୟବସ୍ଥା ଆୟୋଜନ କରାଯାଇଥିଲା। ଭଜନ ସମାରୋହକୁ ସିଏମ୍ସିର 59 ନମ୍ବର ୱାର୍ଡର କର୍ପୋରେଟର ମମତା ମହାନ୍ତି ଫିତା କାଟି ଉଦ୍ଘାଟନ କରିଥିଲେ। ଆୟୋଜିତ ଏହି ଉତ୍ସବରେ କଟକର ଅତିରିକ୍ତ ଡିସିପି ଦେବଦତ୍ତ କର ମୁଖ୍ୟ ଅତିଥି, ଅବସରପ୍ରାପ୍ତ ଏସ୍ପି ଜୟନ୍ତ କୁମାର ମହାପାତ୍ର, କଟକ ସଦର ଥାନାର ଆଇଆଇସି ଏମ୍ ପ୍ରକାଶ ମହାନ୍ତି, କଟକ ନଗର ବିଜେପି ଉପସଭାପତି ତଥା ମର୍ଣ୍ଣିଂ ମିଟ୍ର ସାମାଜିକ ଅନୁଷ୍ଠାନର ଉପଦେଷ୍ଟା ସ୍ୱାଧୀନ ଚେତା ମହାନ୍ତି, ସହକାରୀ ଯନ୍ତ୍ରୀ ବିଶ୍ୱଜିତ ଦଳାଇ, ମର୍ଣ୍ଣିଂ ମିଟ୍ର ସଭାପତି ପ୍ରଶାନ୍ତ କୁମାର ମହାନ୍ତି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଲକ୍ଷେଶ୍ୱର ଭଜନ ସନ୍ଧ୍ୟାରେ କଳାକାରମାନେ ବୋଲବମ ଯାତ୍ରା ଆଧାରିତ ଶିବଙ୍କ ଉପରେ ସୁନ୍ଦର ସୁନ୍ଦର ଭଜନ ପରିବେଷଣ କରି କାଉଡ଼ିଆ ଯାତ୍ରୀମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ଅନୁଷ୍ଠାନର ସଦସ୍ୟ ସୁଧୀର ପଟ୍ଟନାୟକ ଉପସ୍ଥାପକ ଭାବରେ ଯୋଗଦେଇ ଭଜନ ସମାରୋହକୁ ଅତି ସୁନ୍ଦର ଭାବରେ ଉପସ୍ଥାପନା କରିଥିଲେ। ଲିଭ୍ଲାଇଫ୍ ଓଡ଼ିଆର ମୁଖ୍ୟ ପରିଚାଳକ ଟିଟନ କୁମାର ସାହୁ, ଅଭିନେତା ମୁକ୍ତିକାନ୍ତ ମହାପାତ୍ର, ଦିଲୀପ ତ୍ରିପାଠୀ, ହେମନ୍ତ କୁମାର ସାହୁ, ଯୁଗଳ କିଶୋର ସାହୁ, ଅନିଲ କୁମାର ସାହୁ, ବଲ୍ଲଭ କୁମାର ଜେନା, ବିନୟ କୁମାର ଜେନା, ସାମ୍ବାଦିକ ଅମୂଲ୍ୟ ବାରିକ, ଅନିଲ କୁମାର ମହାନ୍ତି, କରିମ ଶାହ, ହୃଦାନନ୍ଦ ବେହେରା, ଗିରୀଶ ଚନ୍ଦ୍ର ବାରିକ, ଦିଲୀପ କୁମାର ସାହୁ, ରବୀନ ବାରିକ, ରବୀନ୍ଦ୍ର ସାହୁ, ପ୍ରଦୀପ୍ତ କୁମାର ଦାସଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ରହି ସନ୍ଧ୍ୟାରୁ ରାତି 12ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମର ପରିଚାଳନାରେ ସହଯୋଗ କରିଥିଲେ। ଫୁଲନଖରାରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।